ଶିକ୍ଷା ଓ ସ୍ୱାସ୍ଥ୍ୟ କଥା କହିବି, ଦୁଇଟା ଯାକ କଥା କହିବି।
Hi viewers, welcome to my channel Bibhas Political.
ଯୋଉ ଦୁଇଟା ସରକାରଙ୍କର ଗୋଟେ ମୁଖ୍ୟ ଅଙ୍ଗ, ମୁଖ୍ୟ ବ୍ୟବସ୍ଥା, ଆଜି ସେ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି।
ଆଜି ଲୋଅର ପିଏମଜିରେ ଏଗେନ୍ ଆଶାକର୍ମୀମାନଙ୍କର ଆଜି ଫେର ଜମାପଡ଼ା ଫେର ବଢ଼ିବା ପାଇଁ ଲାଗିଛି।
ଆଜି ସୁଦୂର କଳାହାଣ୍ଡି, ମୟୂରଭଞ୍ଜ,
ଯେଉଁଟା 2 ଦିନ ତଳେ ଟିକେ କମି ଯାଇଥିଲା, ସେମାନେ ଫେର ଏଗେନ୍ ଆଉ ଥରେ ଆହୁରି ତାଙ୍କର ଫୁଲ୍ ଫୋର୍ସରେ ଫେର ଆରମ୍ଭ କରୁଛନ୍ତି।
ବୌଦ୍ଧ, ଫୁଲବାଣୀ ଠାରୁ ଆରମ୍ଭ କରି ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ପର୍ଯ୍ୟନ୍ତ ହଜାର ହଜାର କର୍ମୀ ଆଜି ଆସି ଜମା ହେଇଛନ୍ତି ସରକାରଙ୍କୁ ନିଜ ତାର ଦୁଃଖ ଶୁଣାଇବା ପାଇଁ।
ଆଜି ବି ବହୁତ ଲୋକ ଆସିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବି ବହୁତ ଜାଗାରୁ ବହୁତ ଲୋକ ଆସିଛନ୍ତି।
ଯେ ସରକାର ସେ ଦୁଃଖ ଶୁଣିବା ପାଇଁ ବୋଧେ
ଆସନ୍ତୁ ବୁଝିବା ଆଜି ତାଙ୍କର କ'ଣ ଆଜି ରଣନୀତି ଅଛି।
ତାଙ୍କୁ ସୁଯୋଗ ଦିଆଯାଇଛି ଏବଂ ଆଲୋଚନା ଚାଲିଛି।
ଆଜି ଡିସେମ୍ବର 5, ଡିସେମ୍ବର 5ରେ ଆଜି ତାଙ୍କର କ'ଣ ରଣନୀତି ଅଛି ସେଇଟା ବୁଝିବା।
ମୁଁ ଆଲୋଚନା ପୂର୍ବରୁ ଅଧିକ କହିବା ପାଇଁ ଚାହୁଁନାହିଁ, ଏଇଥିପାଇଁ ଆଲୋଚନାରେ କଣ ଫଳ ଆସୁଛି ତାକୁ ଅପେକ୍ଷା ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଏବଂ ୟାକୁ ଏକ ବଡ଼ ଜନରଙ୍ଗଭୂମିରେ ପରିଣତ କରିବାକୁ ପଡ଼ିବ।
ମୋ ପଛରେ ଦେଖିପାରୁଥିବେ କେତେ ଆଶା ଦିଦିମାନେ ବସିଛନ୍ତି। ପୁରା ଟୋଟାଲ ଏଣ୍ଟାୟାର ଏରିଆ ଆଶା ଦିଦିଙ୍କର ଆଜି ବ୍ଲୁ ବ୍ଲୁ ହେଇକି ଅଛି।
ହଜାର ହଜାର ଆଶା କର୍ମୀ ଯେଉଁ ଭଉଣୀମାନେ ରହିଆସିଛନ୍ତି, ଆସିନାହାନ୍ତି।
ଦେଖନ୍ତୁ ଆଜି କ'ଣ ହେଉଛି।
ମାସିକ ବେତନ 26,000 ଆମର ଦାବି। ମାସିକ ବେତନ 26,000 ଆମର ଦାବି। ସରକାରୀ ମାନ୍ୟତା, ସରକାରୀ ଚାକିରିର ମାନ୍ୟତା ଦେବା ଆମର ଦାବି।
ସାଥୀ ମନୋଜ କୁମାର ପରିଡ଼ା, ଏଆଇଟିସିର ନେତା, ରାଜ୍ୟ ନେତା ସାଥୀ ମନୋଜ କୁମାର ପରିଡ଼ା।
ଆପଣଙ୍କ ନାଁ କ'ଣ?
ମୋ ନାଁ ସତ୍ୟଭାମା ସାହୁ, Begunia block, Botolama CSC, Laxmiprasad sub centre.
ଆଜି ଆପଣଙ୍କର ଯେଉଁ ଆଜି କେଉଁ ଡିଷ୍ଟ୍ରିକ୍ଟର ଅଛି?
ଆଜି ହେଉଛି ଖୋର୍ଦ୍ଧା ଜିଲ୍ଲା।
ଆଜି ଖୋର୍ଦ୍ଧା ଜିଲ୍ଲା।
ଟୋଟାଲ ରାଜ୍ୟର ଆଜି
ଟୋଟାଲ, ହଁ,
ଆଜି ସମସ୍ତେ ବସିଛନ୍ତି
ଟୋଟାଲ ରାଜ୍ୟର ଆସିଛନ୍ତି ସମସ୍ତେ ଆଶାକର୍ମୀ।
ରାଜ୍ୟର ଆଶାକର୍ମୀମାନେ, ହଁ,
ଆଶାକର୍ମୀ, ଆଜି ସମସ୍ତେ ଆସିଛନ୍ତି।
ଆଜ୍ଞା,
ସମସ୍ତେ ଆସିଛୁ।
ନାଇଁ, ମୁଁ ଆଶାକର୍ମୀମାନଙ୍କର ମୂଳରୁ ହିଁ କଭରେଜ କରୁଛି ଯେବେଠୁ ଆରମ୍ଭ କଲିଣି।
ଆଜ୍ଞା,
ତ ଆଜି ହେଉଛି ସମସ୍ତ ଆଜି
ଆଜି ଆମର ଟୋଟାଲ ରାଜ୍ୟ ଆସିଛି।
ରାଜ୍ୟ ଆକର ଆମେ ରାଜ୍ୟ ଯାକର ଆଶାକର୍ମୀ ଆସିଛୁ।
ଜଣେ ଜଣେ
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ
ଆମର ମୁଖ୍ୟ କଥା ହେଲା, ନବୀନ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଶାକର୍ମୀମାନେ ଆମର ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର କମାଇବା ପାଇଁ। ଆମେ ଆଜ୍ଞା 2006 ମସିହାରୁ କାମ କଲୁଣୁ। ଏଥିରେ ଥିଲା ସେତେବେଳେ ଶିକ୍ଷା ଯୋଗ୍ୟତା ଥିଲା ସପ୍ତମ ପାସ୍, ଅଷ୍ଟମ ପାସ୍ ଥିଲା।
ଅଷ୍ଟମ ପାସ୍, ଅଷ୍ଟମ ପାସ୍।
ଏବେ ଆମେ ଏଥିରେ ଆଶାକର୍ମୀ ଅଛନ୍ତି, +2 ଅଛନ୍ତି, +3 ଅଛନ୍ତି, ଦଶମ ପାସ୍ ଅଛନ୍ତି, ସବୁ ଅଛନ୍ତି। ଆମର ଥିଲା ଓଡ଼ିଆ କାମ, ଏବେ ସବୁ ଇଂଲିଶ କାମ, ହିନ୍ଦୀ କାମ, ଓଡ଼ିଆ କାମ। ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କର ସେକେଣ୍ଡ ସଟରଡେ ଅଛି, ଆମର କିଛି ଛୁଟି ନାହିଁ। ଥାନା ଡାକ୍ତରଖାନା ଛୁଟି ନାହିଁ କେତେବେଳେ, ଆମେ ଶୋଇ ବି ପାରୁନୁ ରାତିରେ। ଫୋନ୍ ଆସିଲା, ଆଶାକର୍ମୀ ଚାଲ। ମୋର ଏବେ ରିସେଣ୍ଟ ଗୋଟେ ମା ବିପି ହାଇ ହେଇଗଲା, ତାର ଛୁଆ କାନ୍ଦିଲାନି। ମୁଁ ସାର୍ 4 ଦିନ ହେଲା ଖୋର୍ଦ୍ଧାରୁ ଦେଖିଲେନି, ପଳେଇ ଆଇଲି ଗୋଟେ ନର୍ସିଂହୋମ, ସେଠି ପିଲା କାନ୍ଦିଲାନି, ପଳେଇ ଆଇଲି 6 ନମ୍ବର, ସେଠି ହେଲାନି। ମୁଁ 4 ଦିନ ଖାଇନି, 4 ଦିନ ଆସିଲି ସମରେ ଛୁଆଟି ହେଇଗଲା ଡେଥ୍। ଆମେ କ'ଣ 300 ଟଙ୍କା ପାଇଁ ଆମେ 4 ଦିନ ପରିଶ୍ରମ କଲୁ। ନବୀନ ବାବୁଙ୍କର କ'ଣ କାନରେ ନାହିଁ, ଶୁଣାଯାଉନି? ନବୀନ ବାବୁଙ୍କର ଏଇଆ ବୁଝାମଣା
ଆପଣ ଏପର୍ଯ୍ୟନ୍ତ କେହି କିଛି ଇଏ କରୁନାହାନ୍ତି,
ନା। ଆମର ମୁଖ୍ୟ କଥା ହେଲା ଆମର ସମାନ କାମକୁ ସମାନ ମଜୁରୀ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ପେନସନ୍ ଦିଆଯାଉ, ଆମର ବୟସ ସୀମା 60ରୁ 65 ବର୍ଷକୁ ବୃଦ୍ଧି କରାଯାଉ, ଆମ କ୍ୱାଲିଫିକେସନ୍ ଯେଉଁ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ମେଡ଼ିକାଲରେ ଆଶାକର୍ମୀମାନଙ୍କୁ ଠିକ୍ ସମ୍ମାନ ମିଳୁନାହିଁ। ଆମକୁ ଯେମିତି ନର୍ସମାନଙ୍କୁ ଆମେ ନମସ୍କାର କରୁଛୁ, ଡାକ୍ତରମାନଙ୍କୁ ଆମେ ନମସ୍କାର କରୁଛୁ, ଆମେ ତ କହୁନୁ ଆମକୁ ନମସ୍କାର କର ବୋଲିକି, ଆମକୁ ଭଉଣୀ କି ଝିଅ କି ଦିଦି ବୋଲି ଗୋଟେ ସମ୍ବୋଧନ କରନ୍ତୁ। ଆମେ କ'ଣ ଫୁଟପାଥର ଲୋକ? ଆମର କିଛି ସମ୍ମାନ ନାହିଁ? ଆମେ ସିଆଡ଼େ ଘର ଦ୍ୱାର ଛାଡ଼ିକି ଏଠି ଆସିବୁ, ୟାଙ୍କର ଏ ଆ ବେ ବା ତୁ ତା କଥା, ୟାଙ୍କର ବ୍ୟବହାର ଭଲ ନାହିଁ। ଆଉ ତମେ ତ ଇଆଡ଼େ କହୁଛ ଲେବର ରୁମକୁ ଆଶା ଯିବେନି, ଠିକ୍ ଅଛୁ, ଆମେ ଯିବା ଦରକାର ନାହିଁ, ଆମେ ବାହାରେ ଅପେକ୍ଷା କରିବୁ। ଆମ ରୋଗୀର ଭଲ ମନ୍ଦ ଆମେ କିଛି ଜାଣୁନୁ। ଯଦି ପଚାରୁ, ଆବେ ତୁ କୁଆଡ଼େ ଆସିଥିଲୁ, ସିଆଡ଼େ ଗେଟ୍ ଆଉଟ୍, ଇଏ କ'ଣ କଥା? ୟାଙ୍କର ଆମକୁ ସମ୍ମାନ ମିଳୁନି, ଆମେ ତ ପଇସା ମିଳୁନି କି ସମ୍ମାନ ମିଳୁନି, ଆମର କିଛି ନାହିଁ।
ପଇସା ବି ମିଳୁନି କି ସମ୍ମାନ ମିଳୁନି।
ଆମେ କ'ଣ କ୍ରୀତଦାସ?
ଆଜ୍ଞା, ଆମକୁ ଯେତିକି
ସେ କ'ଣ ଭାବୁଛନ୍ତି ଆମକୁ?
ନବୀନ ବାବୁ ଯେତିକି ଖଟଉଛନ୍ତି, କେବଳ ଆମକୁ କାମ ଦେଇଥିଲେ ମା ମୃତ୍ୟୁ ଆଉ ଶିଶୁ ମୃତ୍ୟୁ କମେଇବେ। ଏବେ ବର୍ତ୍ତମାନ ଫାଇଲେରିଆ, ଲେପ୍ରସି ମାନେ ଯାବତୀୟ କାମ ଦଉଛନ୍ତି ଆମକୁ। ସେଇ ହିସାବରେ ଆମକୁ ମଜୁରୀଟା ଦେବାକୁ ଆମେ ଦାବି, ଆମର ଯେଉଁ ମାସିକ ଦରମା ଆମକୁ ଦିଅନ୍ତୁ ଆଉ ପେନସନ ଦିଅନ୍ତୁ। ଆମକୁ ଯେଉଁ ଅଷ୍ଟମ ପାସ୍ କରି ରଖିଲେ ବର୍ତ୍ତମାନ ପଢ଼େଇଛନ୍ତି, ଆମେ ସେଥିପାଇଁ କିଛି ମନ କରୁନୁ, କିନ୍ତୁ ଆମକୁ ଯେଉଁ ଖଟଉଛନ୍ତି ସେଇ ହିସାବରେ ଆମକୁ ଦରମାଟା ଦିଅନ୍ତୁ ଆଉ ମାସିକ ମଜୁରୀ। ସରି, ଏଇଟା ଯେଉଁ ଆମର କହୁଛି ଯେ ମାନେ ଠିକା କର୍ମଚାରୀ ଉଠିଗଲେ, ତାହେଲେ ଆମେ କେଉଁ କର୍ମଚାରୀ? ଆମେ କ'ଣ ଠିକା କର୍ମଚାରୀ ଯାଉନୁ? ଆମେ ଏତେ ରାତି ନାହିଁ ଦିନ ନାହିଁ ଆଜ୍ଞା, ଏତେ ପରିଶ୍ରମ କରୁଛୁ, ଆମର ପାରିଶ୍ରମିକ ମୂଲ୍ୟ କିଛି ନାହିଁ? ଆମ ଜୀବନର ମୂଲ୍ୟ କ'ଣ କିଛି ନାହିଁ? ଆମ ପିଲା ଛୁଆଙ୍କର ମୂଲ୍ୟ କ'ଣ କିଛି ନାହିଁ? ରାତିରେ କ୍ଷୀର ଖୁଆଉଥିଲେ ବି ଆମେ ଉଠିକି ଯାଉଛୁ ଫୋନ୍ କରିକି। ସାଙ୍ଗେ ସାଙ୍ଗେ ଫୋନ୍ କଲେ ମା ମାନେ, ଆମେ ସାଙ୍ଗେ ସାଙ୍ଗେ ଛୁଆଟାକୁ ଆରପଟକୁ ଆମର ଫୋପାଡ଼ି ଦେଇକି ତାଙ୍କ ଛୁଆକୁ ସୁରକ୍ଷା ଦେବାକୁ ଯାଉଛୁ, ତାଙ୍କ ମାଆକୁ ସୁରକ୍ଷା ଦେବାକୁ ଯାଉଛୁ। ତାହେଲେ ଆମର ସୁରକ୍ଷା କିଏ ଦେବ?
ନବୀନ ସରକାର ଦେବେ ନା ନାହିଁ? ଏଇଟା କ'ଣ କର୍ଣ୍ଣପାତ ତାଙ୍କର ହଉନି?
ଅବିକା ମୋର କହିବା କଥା ହେଲା, ଏବେ ତ ଏତେ ଦିନ ହେଲା ଚାଲିଛି ଆପଣଙ୍କର, ଚାଲିଛି
ଆଜ୍ଞା ଆଜ୍ଞା
ଆଜ୍ଞା,
ଇଏ ଚାଲିଛି, ଧରଣା ଚାଲିଛି, ଏପର୍ଯ୍ୟନ୍ତ କିଛି
ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆମେ ପାଇନୁ ସରକାରଙ୍କୁ।
ନିଷ୍ପତ୍ତି ମିଳିନି। ସରକାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ସେ ଆମ ପାଇଁ କ'ଣ କରିବେ। ତାଙ୍କ ନିଦ ଭାଙ୍ଗୁ ନାହିଁ। ସରକାର ପଦ୍ମପୁରରେ ଶୋଇଛନ୍ତି ଯାଇକି, ଭୋଟ ହବ ନୋଟ ଗଣିବେ ପଦ୍ମପୁର ବିଧାନସଭାରେ ସରକାର।
ଆଜ୍ଞା ଆସନ୍ତା ଆମେ ବି ସରକାରଙ୍କୁ ଭୋଟ ଦେବାରେ ହିଁ ସରକାର ନିଯୁକ୍ତି ହେଇଛି। ଆମର ହଜାର ହଜାର ଆଶା ଦିଦି ଏଠି, ଆଉ ଆସନ୍ତା ଇଲେକ୍ସନରେ ଆମେ ସବୁ ନବୀନ ବାବୁ କାଟିଦେବୁ ହେଲା। ଆମେ ଯଦି ଆମର ଦାବି ଆଜି ନ ଶୁଣିଲେ ଆମେ ନବୀନ ବାବୁଙ୍କ ଦରମା ଆଉ କିଛି କରିବୁ।
ଆମେ ଯଦି କିଛି ନ ମାନ୍ୟତା ପାଇବୁ, ଆମେ ଯଦି ସମ୍ମାନ ନ ପାଉଛୁ, ନାରୀ ସମ୍ମାନ ନ ପାଉଛି, ନବୀନ ସାରଙ୍କୁ ଆମେ ହରେଇ ଦେବୁ।
ନାରୀ ଜିତିବେ, ନବୀନ ବାବୁ ହାରିବେ।
ନବୀନ ବାବୁ ସବୁବେଳେ କହିଲେ ଯେ ନାରୀର ସମ୍ମାନ, ନାରୀର ସମ୍ମାନ କହି ରାଜରାସ୍ତାରେ ଫୁଟପାଥରେ ପଡ଼ିବେ ନାରୀମାନେ, ତାହେଲେ କାହିଁକି ଆମକୁ ନାରୀମାନଙ୍କୁ ନିଯୁକ୍ତି କରିଥିଲେ ସେ? ନବୀନ ବାବୁ ନିଜେ ପୁରୁଷ ଲୋକକୁ ନିଯୁକ୍ତି ଦେଇକି ରଖିଛନ୍ତି।
ଆମର ଦାବି ପୂରଣ କରାଯାଉ।
ଆଉ
ଆମର ଯେତେବେଳେ ଆମର ଦାବି ପୂରଣ କରାଯାଉ।
ଛୋଟିଆ ମୋଟିଆ ଚାକିରିର କର୍ମଚାରୀର ସମୟ ଥାଏ, ଆଶାର ସମୟ ହିଁ ନାହିଁ ବୋଲେ।
ଆମେ କହୁଛୁ ସମାନ କାମକୁ ସମାନ ମଜୁରୀ।
ମାନେ 24 ଆୱାର ସର୍ଭିସ୍ ଦେବ।
ହଁ, ଏବେ
ଆଜ୍ଞା
ଆମର 24 ଆୱାର,
ରାତିରେ ହଉ ଦିନରେ ହଉ ସକାଳେ ହଉ ଉଠି ଆମେ ମୁହଁ ଧୋଇ ନଥିବୁ ଉଠି ବି ଆମେ କାମ କରୁଛୁ।
ସର୍ଭିସ ଆମର
ରାତିରେ ଘଣ୍ଟେ ବେଳେ ହଉ 12ଟା ବେଳେ ହଉ ଆମକୁ ଡାକିଲେ ଆମେ ଫୋନ କରୁଛୁ।
ଆମର କୌଣସି ଦିନ ଛୁଟି ନାହିଁ।
ପିଲା ଛୁଆ
ଏବେ କେତେ ପଇସା ଆପଣଙ୍କୁ ମିଳୁଛି?
3500।
ଏବେ ଗୋଟେ ଡେଲିଭରି ନେଲେ ଆମକୁ 300 ଟଙ୍କା
300 ଟଙ୍କା ମିଳୁଛି,
ଆମେ କହିବା କଥା ଯୋଉ
ମିଳୁଛି, ସେ 300 ଟଙ୍କା ବି ମିଳୁଛି ବି ମିଳୁନାହିଁ, ଆମେ ଫୁଲରେ ପାଉ ବି ନାହୁଁ।
ଆଜ୍ଞା ଶୁଣନ୍ତୁ, ଯୋଉଥିରେ ପଇସା ନାହିଁ, ଯୋଉ ରୋଗ ନାହିଁ ସଂସାରରେ, ସେଇ ରୋଗରେ ହିଁ ପଇସା ବଢାଉଛନ୍ତି।
ସେଇ କାମ ଦଉଛନ୍ତି।
ଗୋଟେ ଲେପ୍ରସି, ଏବେ ଆଉ ଲେପ୍ରସି ଏତେ ଅଛି?
ଲେପ୍ରୋସି ନାହିଁ।
ନାହିଁ, ଗୋଟେ ଟିବି ରୋଗ 6 ମାସକୁ ଗୋଟେ ଟିବି ରୋଗ କୋର୍ସ ସରୁଛି।
ସେଥିରେ ଦଉଛନ୍ତି 1000 1500। ତାହେଲେ ଯୋଉ ଶୁଣ, ଜେଏସ୍ୱାଇ ଆମେ ଯୋଉ କରୁଛୁ, ଜେଏସ୍ୱାଇ ତ ଡେଲି କାମ ଆମର ସେଇଟା ନା, ସେଇଥିରେ କାହିଁ 300 ଟଙ୍କା? ମାନେ ମାଆକୁ ଗର୍ଭରେ ରହିଲା ଦିନଠୁ ତା ଛୁଆ 20 ବର୍ଷ ରହିଲା ପର୍ଯ୍ୟନ୍ତ ଆମେ ତାକୁ ସୁରକ୍ଷା ଦେବୁ, ତାହେଲେ ସେଠି ଆମକୁ ସେ ଦଉଛି କେତେ?
ସେମାନେ ତ ପ୍ରାଇଭେଟକୁ ଗଲେ, ଆମେ କ'ଣ ପାଇଲୁ?
600। ପ୍ରାଇଭେଟ ହେବେ, ସେବେ ପ୍ରାଇଭେଟ ଗଲେ, ତାହେଲେ ଆମେ ପାଇଲୁ କ'ଣ ଏଠି? ଆମେ କହୁନାହାନ୍ତି, ଆମେ ଯଦି ପିଲା ଗର୍ଭରେ ରହିଲା ଦିନ ତା ମାଆକୁ ଦେଖିଲୁ, ତାହେଲେ ମା ଗଲା ଲାଷ୍ଟକୁ ପ୍ରାଇଭେଟ, ତାହେଲେ ଆମେ ପାଇଲୁ କ'ଣ ଏଠି?
ଆମେ କ'ଣ ପାଇଲୁ?
ସରକାରଙ୍କ କର୍ଣ୍ଣପାତ ହେବା କଥା, ସରକାରଙ୍କର କର୍ଣ୍ଣପାତ ହେବା କଥା ଯେ ଆମେ ଯଦି ଗୋଟେ ଆଶା ଦିଦି ଦିନ ରାତି 24 ଘଣ୍ଟା ଯାଇକି ମେଡ଼ିକାଲରେ ଫେରେ ଆଜ୍ଞା, ଆମକୁ ଠିଆ ହେବାକୁ ବି ସେଠି ଆଲାଉ ନାହିଁ।
ଘର ଘର ବୁଲି ଆମେ
ସୁଇପର ଆମକୁ ତଡ଼ି ଦେଉଛନ୍ତି ଯେ କାହିଁକି ତଡ଼ି ଦେଉଛନ୍ତି? ଯଦି ହେ ଆଶା କହୁଛନ୍ତି, କାହିଁକି ଆମର ସମ୍ମାନ ନାହିଁ?
ହେ ଆଶା, ହେ ଆଶା, ହେ ଆଶା, ହେଡେ ହେଡେ ହେଡେ, ଆମେ କ'ଣ ଗାଈ ଗୋରୁ ନା ଛେଳି ମେଣ୍ଢା?
ମାନେ ସରକାର ଯେହେତୁ ଆମକୁ ଗୋଟେ ପୋଷ୍ଟିଂ ଦେଲେ, ଆମେ ତ ଆପଣଙ୍କୁ ମାଗିନଥିଲୁ ନା, ଆପଣ ଏ ପୋଷ୍ଟିଂଟା ଦେଇଛନ୍ତି, କାହିଁ ଦେଇଛନ୍ତି ନା ଆପଣଙ୍କ ଯେଉଁ ଦେଶରେ ମା ମୃତ୍ୟୁ ଆଉ ଶିଶୁ ମୃତ୍ୟୁ ବଢ଼ିଗଲା, ତାକୁ କମେଇବା ପାଇଁ ଆମକୁ ଦେଇଛନ୍ତି। ଯଦି କମେଇବା ପାଇଁ ଦେଇଛନ୍ତି, ଆମେ କମେଇଲୁ।
ନନା ଉଠାଉନ।
ବାରମ୍ବାର କହୁଛ ଯେ ମା ମୃତ୍ୟୁ ଶିଶୁ ମୃତ୍ୟୁ ଆଶା ଦିଦି ଯୋଗୁଁ କମିଗଲା, ଯଦି କମିଗଲା ତାହେଲେ ମା ଆଶା ଦିଦିର ପେଟକୁ ଦାନା କିଏ ସେ ଦେବ ମୋତେ କହନ୍ତୁ ଆଗ, ଆମ ଜବାବ ଦିଅନ୍ତୁ ଆମ କଥାର। ମା ଆମେ ଯଦି ଆଶା ଦିଦି ଉପାସ ରହିଲୁ ତାହେଲେ ଖଟିବୁ କେମିତିଆ କହନ୍ତୁ? ତାଙ୍କ ଛୁଆକୁ ବର୍ତ୍ତମାନ ଆଜ୍ଞା ବିଶ୍ୱାସ କରେନି, ମୋର ଗୋଟେ ଛୁଆର ଜ୍ୱର ହଉଥିଲା, ମୁଁ ମେଡ଼ିସିନ ଦେଇକି ଗଲି ଅନ୍ୟ ଛୁଆକୁ ସୁରକ୍ଷା ଦେବାକୁ।
ଆଚ୍ଛା, ଆପଣଙ୍କର ଯେଉଁ ପିଲା ଅଛନ୍ତି କି ଆପଣଙ୍କର ଫ୍ୟାମିଲି ଅଛି, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି,
ଆଜ୍ଞା ଆଜ୍ଞା କିଛି ବି ନାହିଁ ଆଜ୍ଞା।
କିଛି ବି
ମୋ
ଶୁଣନ୍ତୁ ଗୋଟେ କଥା,
ସାହାଯ୍ୟ ନାହିଁ,
କଥାଟା ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ଥ ପାଇଁ କିଛି ଆସିଷ୍ଟାଣ୍ଟ ଅଛି କି?
କିଛି ଆଜ୍ଞା ଆମର ଆଶା ଦିଦି ମାନେ ଯୋଉ ରହିଛୁ, ଆମେ ଆଶା ହଉଛୁ ଅସହାୟ, ସବୁବେଳେ ସରକାରଙ୍କ ପାଖେ ଆମେ ଅସହାୟ ନିରାଶା, କାରଣ ଆମ ପିଲାମାନଙ୍କୁ କିଛି ବି ସୁରକ୍ଷା ନାହିଁ ନା ଆମକୁ ସୁରକ୍ଷା ଅଛି ଆମ
କିଛି ନାହିଁ ଆମକୁ।
କାଲି ଆପଣଙ୍କର ଯଦି କିଛି ଗୋଟେ ହୁଏ, ଦେହ ଖରାପ ହୁଏ କି କ'ଣ ହୁଏ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅଛି କି?
ନାଇଁ ନାଇଁ କିଛି ସାର୍ ନାହିଁ ଆମର ଏଥିପାଇଁ।
ନାଇଁ ନାଇଁ
ମାନେ ଏଇ ଯେଉଁ ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଅମକ,
ବିଜୁ ସ୍ୱାସ୍ଥ୍ୟ ତ ସମସ୍ତଙ୍କର ଅଛି,
ଯୋଉ କାର୍ଡଟା ଅଛି ସେ କାର୍ଯ୍ୟ ସବୁ ଲୋକର
ଓକେ, ସମସ୍ତଙ୍କର ଯାହା, ଆପଣଙ୍କର ଏକ୍ସଟ୍ରା କିଛି ନାହିଁ?
ବିଜୁ ସ୍ୱାସ୍ଥ୍ୟ ସମସ୍ତଙ୍କ, ଆମର ଏକ୍ସଟ୍ରା କିଛି ବି ନାହିଁ, ଆମକୁ
କିଛି ନାହିଁ।
ଏବେ ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ସମସ୍ତେ ତ ଯାଇକରି ପ୍ରାଇଭେଟ କରୁଛନ୍ତି
ଏକ୍ସଟ୍ରା କିଛି ବି ନାହିଁ।
ହଁ,
ବୋଲେ ଆମକୁ ତ ସେଠି କିଛି ନାଇଁ ମିଲବା ପ୍ରାଇଭେଟ ବୋଲେ।
ତାହେଲେ ଆମେ ପରିଶ୍ରମର ମୂଲ୍ୟଟା ପାଇବ କୋଉଠୁ? ସରକାର ତ ଆପଣ ସେଠୁ ବିଜୁ କାର୍ଡ଼ ଦେଇଦେଲେ, ସରକାରଙ୍କ ସୁବିଧା ପାଇଁ ଭୋଟ ପାଇବା ପାଇଁ ବିଜୁ କାର୍ଡ଼ ଦେଇଦେଲେ। ଯଦି ବିଜୁ କାର୍ଡ଼ ଦେଇଦେଲେ, ମା ମାନେ ପଳେଇଲେ ପ୍ରାଇଭେଟ, ଜଣେ ଗୋଟେ ହାରିନି ହାଇଡ୍ରୋସ୍ ହେଲା ସିଏ ପଳେଇଲେ ପ୍ରାଇଭେଟ, ତାହେଲେ ଆମେ ପଇସାଟା କୋଉଠୁ ପାଇବୁ କହନ୍ତୁ? ସରକାର ଆମ କଥାର ଜବାବ ଦିଅନ୍ତୁ।
ଆମର ତ ସାର୍ ମୂଳରୁ ଗଲା।
ଆମକୁ ତ ଗର୍ଭ ରହିଲା ଦିନୁ ଆମେ ଦେଖିଲୁ ନା ନାଇଁ, ତାହେଲେ ଆମର ପାରିଶ୍ରମିକ ମୂଲ୍ୟଟା କାହିଁ? ଯଦି ଠିକା କର୍ମଚାରୀ ଉଠେଇ ଦେଇକି କରିଦେଲା, ତାହେଲେ ଆମେ କ'ଣ ଠିକା କର୍ମଚାରୀ ଯାଉନଥିଲୁ କାହିଁ?
ଯେତେବେଳେ କରୋନା ଡ୍ୟୁଟି କରୁଥିନୁ, କରୋନା ଡ୍ୟୁଟିରେ ମାତ୍ର 1000 ଟଙ୍କା, ଆମର ମୂଲ୍ୟ କ'ଣ ଆଜ୍ଞା? ଆମ ଛୁଆ ଖାଇବେ କ'ଣ?
ନାଇଁ, କରୋନା ଡ୍ୟୁଟି ବେଳେ ତ ଆମର
ହଁ, ତ 1000 ଟଙ୍କା ଦେବେ କେ?
ସାର୍ ଶୁଣନ୍ତୁ, କରୋନା ଡ୍ୟୁଟିରେ ଡକ୍ଟର ବି ଆଡ଼ି ହେଇକି ରହିଲେ, ନର୍ସ ଆଡ଼ି ହେଇକି ରହିଲେ, ମାନେ ସମସ୍ତେ ଆଡ଼ି ହେଇକି ରହିଲେ। ସେଠି ନିଯୁକ୍ତି ଦେଲା କାହାକୁ ନା ଆଶା। ଆଶା ଯିବ କରୋନା ପେସେଣ୍ଟ ପାଖରେ ଠିଆ ହେଇକି ସର୍ଭେ କରିବ, ମେଡ଼ିସିନ ଦେବ, ତାହେଲେ ତାର ସୁରକ୍ଷା କୋଉଠି? 1000 ଟଙ୍କା ସରକାର ଆଜ୍ଞା
ଆପଣଙ୍କୁ ସେତେବେଳେ ପିପି କିଟ୍ ହେରିକା ଦିଆ ହଉଥିଲା?
ନାଇଁ, କରୋନା ସରିଲା ଦେଇଛନ୍ତି, କରୋନା ଥାଇକି ଦେଇନାହାନ୍ତି, କରୋନା ସରିବା ପରେ ଦେଲେ।
କେବଳ କରୋନା ସରିବା ପରେ ଦେଇଛନ୍ତି। କରୋନା ବେଳେ ଆମକୁ କେବଳ 1000 ଟଙ୍କାଟେ ଫୋପାଡ଼ି ଦେଲେ, ତାହେଲେ ସେ ଆମର ଜୀବନର ମୂଲ୍ୟ କ'ଣ 1000 ଟଙ୍କା?
ଚୋର ଯାଇ ସାରିଲେ ପୋଲିସ ଧରୁଥିଲେ।
ମୋର କେତେ ଆଶା ଦିଦି ଏଠି ବଳି ପଡ଼ିଲେ, ସରକାର ତାର ଜବାବ ଦିଅନ୍ତୁ। ସରକାର ଏସିରେ ଶୋଇଲେ, ହେଲେ ମୋ ଆଶା ଦିଦି ମଶାଣିରେ ଶୋଇଲେ, ମଶାଣିରେ କାହିଁକି ଶୋଇଲେ ସିଏ, ତାର ଜବାବ ଆମକୁ ଦିଅନ୍ତୁ।
କୌଣସି
ଆଉ କିଏ କହିବେ?
ଆମେ ଯଦି ଗୋଟେ ଫ୍ୟାମିଲିକେ ଛାଡ଼ିକିରି ଯାଉଛୁଁ, ଘରେ ଯେନ୍ ଛୁଆମାନେ, ଆମେ ଅଲଗା ଛୁଆକେ ଭଲସେ ତାର୍ ମାନେ ସଫାସୁତୁରା ରହ, ଖାନା ପିନା କର, ଭଲସେ ଛୁଆକେ ପ୍ରୋଟିନ୍ ଖାଦ୍ୟ ଦିଅ ବୋଲି ଯେନ୍ କହୁଛୁଁ ଗାଁରେ ବୁଲି ବୁଲି, ଆମ ନିଜ ଛୁଆକେ ଆମେ କାଣା ଖାଇକରି ବେଲେ ଖୁଆଇ କରି ଯିମୁ?
ବ୍ୟବଧାନ ଆମ ପାଇଁ ହେଇପାରୁନି ଆଜି ପର୍ଯ୍ୟନ୍ତ।
ଆପଣଙ୍କ ଛୁଆଙ୍କର କଥା କିଏ ବୁଝୁଛି?
ହଁ, ନାଇଁ, କିଏ ବୁଝିବ?
କେହି ନାହିଁ, ଆମ ଛୁଆ ପାଇଁ କେହି ହିଁ ନାହିଁ ନା ସରକାର ନାହାନ୍ତି, ଆମ ଛୁଆ ପାଇଁ ଭଗବାନ ଅଛନ୍ତି।
ସେ ଖୁଆଇକିରି କ'ଣ ଯିବୁ ଆମେ ବାହାରକୁ କ'ଣ ଯିବୁ?
ଆଚ୍ଛା, ଆପଣଙ୍କ ଛୁଆକୁ ପ୍ରୋଟିନ୍ କିଏ ଦଉଛି?
କେହି ନାହିଁ।
କେହି ନାହିଁ।
କିନ୍ତୁ ଆପଣ ତାଙ୍କ
ଆମେ ଟିକେ ଯାହା କରୁଛୁ।
ଆମ ଛୁଆ ଲୁଣ ଭାତ ଖାଇ ବଢ଼ିଲେ।
ସାର୍ ଶୁଣନ୍ତୁ, ଆମ ଛୁଆଙ୍କ ପାଇଁ, ଆମ ଛୁଆ ଯେତେବେଳେ ଜନ୍ମ ହେଉଛନ୍ତି, ଆମ ପ୍ରୋଟିନ୍ ଆମ ଭିତରେ ଛୁଆଙ୍କର ରହିଯାଉଛି। କାହିଁକିନା ଆମେ ଛୁଆକୁ କ୍ଷୀର ଦେଇପାରୁନାହୁଁ।
ନା, ଆମେ ଆମକୁ ବେଶୀ କିଛି ମାଗୁନି।
ଯେହେତୁ ଆମେ ଦେଇପାରୁନୁ, ଆମ ଛୁଆ କୋଉଠୁ ପ୍ରୋଟିନ୍ ପାଇଲା? କାହିଁକିନା ମା ଯଦି ତା ଛୁଆକୁ କ୍ଷୀର ନ ଦେଇପାରିଲା, ତାହେଲେ ତା ପ୍ରୋଟିନ୍ କୋଉଠୁ ଆସିଲା?
ଆମ ଛୁଆକୁ ଆମେ କିପରି ଖାଇ ଘରେ ତାପରେ ସୁସ୍ଥ।
ଠିକ ଅଛି।
ଆମେ ଆମ ଘରେ ଆମ ନିଜ ଛୁଆମାନଙ୍କୁ ଠିକରେ ପ୍ରୋଟିନ୍ ଖାଦ୍ୟ ଦେଇ ଆମେ ଡ୍ୟୁଟିକୁ ଯିବାକୁ ଚାହୁଁ। ଆମକୁ ସେଇଟା ଦରକାର। ଆମ ଘରେ ଛୁଆମାନେ ସ୍କୁଲରେ ପାଠ ପଢ଼ିବେ, ଭଲ ଟିକେ ପାଠ ପଢ଼ିବେ, ଭଲ ଭାବରେ ଟିକେ ଖାଇବେ, ସେଇଟା ଆମକୁ ଦରକାର। ମା ଯାଉଛି କାମ କରି, ଛୁଆମାନେ ଭୋକରେ ଥିବେ। କ'ଣ 3500 ଟଙ୍କାରେ ଛୁଆମାନେ କ'ଣ ପେଟ ପାଟଣା ହେବ କି? ତାପରେ ଆଶା ଦିଦି ମାନେ କାଣା କରୋନା ବୋଲି ମାନେ ନାହିଁ, ସବୁ କାମ, ସବୁ ଡ୍ୟୁଟି। ସକାଳେ ଆସିଲେ ଗୋଟେ ରିପୋର୍ଟ ଦିଅ, ନୂଆ ରିପୋର୍ଟ ଦିଅ। କାହିଁକି
ଆମେ ବିନା ସାନିଟାଇଜରରେ ସାର୍ ଆମେ କାମ କରିଛୁ, ବିନା ସାନିଟାଇଜର, ବିନା ସାବୁନରେ ଆମେ କାମ କଲୁ।
ପ୍ରତି ନାଇଁ,
ଆମେ ଆମ ଜୀବନକୁ ଘରକୁ ସାର୍ ଫେରେଇ ବୋଲି, ସତ୍ୟ କଥା ଆପଣଙ୍କ ଆଗରେ ଆମେ କହୁଛୁ, ଆମେ ଘରକୁ ଫେରେଇ ବୋଲି ଆମର ଆଶା ନଥିଲା। ଯଦି ଫେରିଲୁ ଘର ଲୋକ ମଲୁ ତ ସ୍ୱର୍ଗବାସୀ। ଆମେ ଏଇଭଳିଆ ଆମେ ସିଚୁଏସନ୍ ଗତି କରିଛୁ।
କରୋନା ବୋଲି କରୋନା ଟାଇମରେ ଯାହା କଲୁ, ପ୍ରତିଦିନ ଡ୍ୟୁଟି, ପ୍ରତିଦିନ
ମାନେ ଏମିତି
କିନ୍ତୁ ଉପର ଅଫିସର ଟଙ୍କା ପାଇଲେ, ସମ୍ମାନ ପାଇଲେ, କାମ କଲୁ ଆମେ, ବଳି ପଡ଼ିଲୁ ଆମେ, ମାଡ଼ ଖାଇଲୁ ଆମେ, ଭର୍ତ୍ସନା ଶୁଣିଲୁ ଆମେ, ସବୁ ହିଁ ମୂଳେ ଆମେ
ଡ୍ୟୁଟି।
କୋଭିଡ ଟାଇମରେ ସ୍ୱାମୀ ବି, ଶୁଣନ୍ତୁ, କୋଭିଡ ଟାଇମରେ ସ୍ୱାମୀ ବି ଆମକୁ ପାଖରୁ ଆଡ଼େଇ ଦେଲେ।
ରହିଗଲୁ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ବାହା ବାହା ପଦ,
ତାହେଲେ କାହା ପାଇଁ ଆଜି ଆମକୁ ଆଡ଼େଇଲେ? ଆମ ଶାଶୁ ଶ୍ୱଶୁରଙ୍କ ଭିତରେ କଳି, ଶାଶୁ ଶ୍ୱଶୁର ଆମକୁ ଛି ଛି କଲେ, ପିଲା ବି ଛି ଛି କଲେ।
ଆମ ଘର ଲୋକ ଆମକୁ ଛୁଇଁଲେନି।
କାହା ପାଇଁ କଲେ? ଏଇ ସରକାରଙ୍କ ପାଇଁ ହିଁ କଲେ। ଯେହେତୁ କୋଭିଡରେ ଆମକୁ ସେମାନେ ନିଯୁକ୍ତି ଦେଲେ, ଆମକୁ ଘର ଲୋକ ଛି ଛି କଲେ, ସାହି ପଡ଼ିଶା ଛି ଛି କଲେ। ଆଜ୍ଞା, ମୋତେ ଗୋଟେ ମାସ ପର୍ଯ୍ୟନ୍ତ ମୋ ଗାଁରେ ଅଧେ ଲୋକ କଥା କହିଲେନି, ମୋତେ ଦେଖିଲେ ମାସ୍କ ଲଗେଇଲେ, ମୁହଁରେ ଲୁଗା ଭିଡ଼ିଲେ। ତାହେଲେ କ'ଣ ପାଇଁ ଭିଡ଼ିଲେ? ଆମେ କ'ଣ ଏତେ ଛୋଟ? ଲୋକଙ୍କ ସେବା କରିବୁ, ଫେରେ ଲୋକଙ୍କ ପାଖେ ଛୋଟ ହବୁ, ସରକାରଙ୍କ ପାଖେ ଛୋଟ ହବୁ? ତାହେଲେ ସରକାରଙ୍କ ପାଖେ ଆମର କ'ଣ ମାନ୍ୟ କିଛି ନାହିଁ? ଆମେ ଏତେ ଖଟୁଛୁ, ଜାଣିବା କଥା।
କିନ୍ତୁ ଆମେ ସବୁଠାରୁ ବେଶୀ ଖୁସି ଅଛୁ, ମାତୃ ମୃତ୍ୟୁ ହାର କମେଇଲୁ, ଶିଶୁ ମୃତ୍ୟୁ ହାର ଆଜ୍ଞା କମେଇଲୁ,
ଖାଲି ଯେତେବେଳେ କହୁଛନ୍ତି
ଲେପ୍ରୋସିଟି ବି
ଲୋକ ସେବା କରୁଛୁ, ଆମେ ଖୁସି। କିନ୍ତୁ ଆମେ ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଦୁଃଖ, ଆମ ପ୍ରାପ୍ୟ ଆମେ ପାଇଲୁ। ଆମକୁ ତ ଲୋକ ଆମେ ପ୍ରାପ୍ୟ ଦେବା ଦରକାର ନାହିଁ, ସେ ଆମକୁ ଦେବେ କି? ସେ ତ କରିବ, ଆମେ କରିବ। କିନ୍ତୁ ସରକାର ଆମକୁ ଉଚିତ ପ୍ରାପ୍ୟ ଦିଅନ୍ତୁ। ଆଉ କାମ ବି ଆଦାୟ କରିକି ନେଉଛନ୍ତି, ନିଅନ୍ତୁ, କାମ କରିବାକୁ ଆମେ ରେଡ଼ି ଅଛୁ, କିନ୍ତୁ ଆମ ପ୍ରାପ୍ୟ ହିଁ ଆମକୁ ଫେରେଇ ଦିଅନ୍ତୁ।
ସେ ଭଉଣୀ କ'ଣ କହୁଥିଲେ?
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣ
କ'ଣ କହୁଥିଲି ବୋଲେ, ଏବେ ଛୋଟ ମୋଟ ସରକାରୀ ଚାକିରି ମାନଙ୍କର ସମୟ ଅଛି, ଆଶାର ସମୟ ନାହିଁ। ସେ ରାତିରେ ହଉ, ଦିନରେ ହଉ, ପାହାନ୍ତିଆରେ ହଉ, ଯେତେବେଳେ ଯେଉଁ ମୋମେଣ୍ଟରେ ଲୋକ ଡାକିଲେ ସେ ସେବା କଲା। ଦିନ ରାତି 24 ଘଣ୍ଟା ବୋଲା ପରେ ସେବା କଲା।
ଆଶା ଦିଦି ତ ଦମକଳ, ଆଉ କ'ଣ?
ହେଲେ ସେମାନଙ୍କର ଦାମ କ'ଣ 300 ଟଙ୍କା? ରାତିରେ ଯିବ ମେଡ଼ିକାଲ ରହିବ, ପେସେଣ୍ଟକୁ ଦିଆହେବ ଖାଦ୍ୟ, ପେସେଣ୍ଟକୁ ଦିଆହେବ 250 ଟଙ୍କା। 24 ଘଣ୍ଟା ତାର ସବୁ ସୁରକ୍ଷିତ କରିବ, କ୍ଷୀର ଦେବ, ବ୍ରେଡ୍ ଦେବ ଆଉ ଖାଦ୍ୟ ଦେବ। ଆଶାକୁ କୌଣସି ଜିନିଷ ଦେବ ନାହିଁ।
କିଛି ନାହିଁ,
ଆଉ 300 ଟଙ୍କା ଗୋଟେ ଦେବ, ମାକୁ 250 ଟଙ୍କା ଦେବ ନା ମାକୁ କ'ଣ ପାଣି ନା ଜଣେ
ଆଶାକୁ ଠିଆ ହେବା ପାଇଁ ଜାଗା ନାହିଁ।
ସେସବୁ ଚେୟାର ବି ଲୁଚେଇ ଦେଲେଣି ନେଇକି କୁଆଡ଼େ।
ନା ଶୋଇବା ପାଇଁ। ରାତି ଅଧରେ ମା ଆଶା ମା ବାହାରେ ଶୋଉଛି, ଚେୟାରରେ ନାଇଁ ବୋଲେ ମେଡ଼ିକାଲ ବାହାରେ। ସେମାନଙ୍କର କୌଣସି ସୁରକ୍ଷା ନାହିଁ। ଆଶାର ମୂଲ୍ୟ କ'ଣ 300 ଟଙ୍କା? ରାତିରେ ଯିବ ପିଲା ଛୁଆ ସ୍ୱାମୀ ଛାଡ଼ିକି। ଆଉ ଏତିକି ମୋର ବିନତି ଆମର ନବୀନ ସରକାର ପ୍ରତି, ଆମକୁ ଯେଉଁ ପ୍ରାପ୍ତି ଆଶା ଦେଉଛି ସେଇଟା ସେ ଦରମା ହିସାବରେ, ମାସିକ ଭତ୍ତା ହିସାବରେ ଆମେ ଯେଉଁ ଦାବି ରଖିଛୁ, ସେ ଦାବି ଆମେ ଦେଲେ ବହୁତ ଆମେ ଆଶା ଭଉଣୀମାନେ ଆମେ ଖୁସି ହେବୁ। ଆଉ ଆମେ ଆଗାମୀ ଟାଇମ୍ରେ ଆମେ ସେମାନଙ୍କୁ ଭୋଟ ଦେବୁ। ଯଦି ଆମର ଆଶା ଆମର ଦାବି ସେ ପୂରଣ ନ କଲେ, ଆମେ ଆଗାମୀ ନେକ୍ସଟ
ନ କଲେ ଆଗାମୀ ଦିନରେ ଇଲେକ୍ସନ ବନ୍ଦ,
ଭୋଟ ଭାଙ୍ଗିବୁ,
ଟାଇମ୍ରେ ଆମେ ତାକୁ ଭୋଟ
ଇଲେକ୍ସନ ବିଲକୁଲ ବନ୍ଦ।
ଆମେ ଭୋଟ ଭାଙ୍ଗି।
ଦେଇପାରୁନୁ।
ଆମେ ଭୋଟ।
ଦିଦି କୁହନ୍ତୁ।
ମୋ ନାଁ ହେଲା ଭଗବତୀ ନାୟକ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଅଛି। ଆମର ମୁଖ୍ୟତଃ ଆମେ 9 ଦଫା ଦାବି ନେଇକରି ଆସିଛୁ, କିନ୍ତୁ ଆମର ଦାବିରେ ତିନିଟା ଦାବି ଆମେ ସରକାରଙ୍କ କତିରେ ରଖିବାକୁ ଚାହୁଁଛୁ ଯେ ବିଗତ ଦିନରେ ଯେଉଁ ସରକାର ମାନେ ଠିକା ନିଯୁକ୍ତି ଉଚ୍ଛେଦ କଲେ, ଆମେ ସରକାରଙ୍କୁ ଏତିକି ପଚାରିବାକୁ ଚାହୁଁଛୁ ଯେ ଆମକୁ ଏନ୍ଏଚ୍ର ଶେଷ କର୍ମଚାରୀ ହିସାବରେ ଯେଉଁ ପୋଷ୍ଟିଂ ଦେଇଥିଲେ, ଆମେ କେଉଁ କର୍ମଚାରୀ ହିସାବରେ ଗଣନା ହେଉଛୁ, ଆମକୁ ସେତିକି ଜବାବ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଦୀର୍ଘ 16 ବର୍ଷ ହେଲା ହିଁ ଖଟୁଛୁ, ରାତି ନାହିଁ ଦିନ ନାହିଁ ଅକ୍ଳାନ୍ତ ପରିଶ୍ରମ କରୁଛୁ, ଆମକୁ ସ୍ଥାୟୀ ମାନ୍ୟତା ଦିଅନ୍ତୁ। 9ଟା 13ଟା କାମରେ 4850 ଟଙ୍କା। ଆମେ ତ କାମ କଲେ ପଇସା ପାଇବୁ, କାମ ନ କଲେ ପଇସା।
ନାହିଁ। ତେଣୁ ଆମର ସୁନିଶ୍ଚିତ ଭତ୍ତାଟା ଆମର ନିହାତି ଦରକାର, କାହିଁକିନା ଆମର 4850 ଟଙ୍କାରେ ଆମର ପେଟ ମାନେ ଆମ ପରିବାର ଚଳୁନି। ଆମେ ସରକାରଙ୍କୁ ସେଇ 4850 ଟଙ୍କା ଦେବାକୁ ଚାହୁଁଛୁ। ସରକାର ଯଦି ସେଇ 4850 ଟଙ୍କାରେ ତାଙ୍କ ପରିବାରକୁ ମେଣ୍ଟେନାନ୍ସ କରିପାରିବେ, ତାହେଲେ ଆମେ ସେଇ 4850 ଟଙ୍କାରେ ସରକାରଙ୍କ କତିରେ କାମ କରିବୁ। ଆଉ ତାପରେ ଆମେ ଯେଉଁ ଗାଁ ଗହଳିରେ କାମ କରୁଛୁ, ସେ ଗାଁ ଗହଳିରେ ଗୋଟେ ଘର ନାହିଁ। ଆମେ ଗୋଟେ କାମ କରିବାକୁ ଗଲାବେଳେ ବିଭିନ୍ନ ସମ୍ମୁଖୀନ ହେଉଛୁ, କାହିଁକିନା ଆମକୁ ଯେଉଁ ଖାତାପତ୍ର ଭଲ ମନ୍ଦ ଦେଉଛନ୍ତି, ତାକୁ ରଖିବା ପାଇଁ ଆମର ଘର ନାହିଁ। ଆମେ ଚାହୁଁଛୁ ପ୍ରତି ଗ୍ରାମରେ ପ୍ରତି ଆଶାଙ୍କୁ ଗୋଟେ ଲେଖା ଘର ଦିଆଯାଉ। ତା ସହିତ ମୃତ୍ୟୁକାଳୀନ ବୀମା 1 ଲକ୍ଷ ବଦଳରେ 50 ଲକ୍ଷ ଟଙ୍କା କରାଯାଉ। ମାସିକ ପେନସନ୍ ଆମର 15,000 ଟଙ୍କା କରାଯାଉ। ଆଉ ସ୍ଥାୟୀ ମାନ୍ୟତାଟା ହିଁ ଆମର ଦରକାର। ଯେ ପର୍ଯ୍ୟନ୍ତ ସରକାର ଆମକୁ ସ୍ଥାୟୀ ମାନ୍ୟତା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ରାଜରାସ୍ତାରେ ଲଢ଼େଇ ହେବ, ସ୍ୱାସ୍ଥ୍ୟ ଅବସ୍ଥା ଅଚଳ ହେବ। ଆଉ ଆଗାମୀ ଦିନରେ ମାର୍ଚ୍ଚ ମାସରେ ଆମେ ଯେଉଁ ଦାବି ରଖିଛୁ, ଦାବି ନେଇକିରି ଆସିବୁ। ବିଗତ ଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅବସ୍ଥାକୁ ଅଚଳ କରିବୁ। ଏଇଟା ଆମେ ସରକାରଙ୍କୁ ୱାର୍ଣ୍ଣିଂ ଦେଇକିରି ଯାଉଛୁ।
ଭୋଟ ବେଳରେ ନୋଟ ଦେଇ ଭୋଟ କିଣୁଛ ତମେ, ଭୋଟ ପାଇଲେ ଗାଦିରେ ବସିଲେ ଭୁଲି ଯାଉ ସବୁ ତମେ। ଭୋଟ ବେଳରେ ଅନେକ ଯୋଜନା ଆସିଥାଏ ତୁମ ମନେ, ଭୋଟ ସରିଲେ ଯୋଜନା ଗୁଡ଼ିକ ହଜିଯାଅ ଏଣେ ତେଣେ। ଗାଁ ଗହଳିରୁ ପୁରୀ ପଲ୍ଲୀ ଯାଏଁ ସମସ୍ତେ ଦିଅନ୍ତି ଭୋଟ, ଯୋଜନା ଗୁଡ଼ିକ ବାଟବଣା କରି ବିଦେଶୀ ଯିବାକୁ ଦଖଲ ବାଟ। 12 ବରଷକୁ ଏକ ଯୁଗ ବୋଲି ଜାଣନ୍ତି ଜଗତ ଜନେ, କେତେ ଯୁଗ ଗଲେ ଗୁହାରି ଶୁଣିବ ହେଜା ନାହିଁ ଆମ ମନେ। ସମାନ କାମକୁ ସମାନ ମଜୁରୀ, ଏହା ସମ୍ବିଧାନର ନିୟମ। କିଏ ଶିଖାଇଲା, କିଏ ପଢ଼ାଇଲା, ତାହା କଲ ପୁଣି ଭଲ ଭଲ ମନେ। ଯାହା ଲେଖିଥିଲି ସବୁ ପଢ଼ିଦେଲି, ସବୁ ରଖିଥିବ ମନେ। ଏଥର ନିଶ୍ଚିତ ପୂରଣ କରିବ ଆଶାରେ ରହିଲୁ ଆମେ।
ଭିଉର୍ସ, ଆଜି ତ ଜାଣିଲେ ଆଶାକର୍ମୀଙ୍କର କଥାଟା, ଆପଣ ମାନେ ଶୁଣିଥିବେ, ଜାଣୁଥିବେ ତାଙ୍କର ସେ ଯେଉଁ ଭ୍ୟୁଜ୍ ଥିଲା। ଯଦି ଆପଣଙ୍କୁ ଚ୍ୟାନେଲ୍ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଡେଫିନେଟଲି ଆପଣ ଏହାକୁ ଲାଇକ୍ ଆଣ୍ଡ ସେୟାର୍ସ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଓଡ଼ିଶା।